ଆଶ୍ୱସ୍ତିକର ଖବର ଆଣିଲା ଆଇସିଏମ୍ଆର୍। ବୟସ୍କ କରୋନା ରୋଗୀଙ୍କ ପାଇଁ ମହୌଷଧି ହେବ ବିସିଜି ଟିକା। ସେପଟେ ଶୀତରେ ସତର୍କ ରହିବାକୁ ପରାମର୍ଶ ଦେଲା ଆଇଏଲ୍ଏସ୍, ନହେଲେ ହୋଇପାରେ ପୁନଃ ସଂକ୍ରମଣ। କୋଭିଡ ମୁଖ୍ୟ ମୁଖପାତ୍ରଙ୍କ ସୂଚନା, ରାଜଧାନୀରେ 50% ଲୋକଙ୍କ ଦେହରେ ଆଣ୍ଟିବଡି। 48 ଘଣ୍ଟାରୁ କମ୍ ସମୟ ଉପନିର୍ବାଚନ ପ୍ରଚାର ପାଇଁ ବାଲେଶ୍ୱର ତିର୍ତ୍ତୋଲରେ ଷ୍ଟାର କ୍ୟାମ୍ପେନର, ହେଭିୱେଟ୍, ଭେଟରାନଙ୍କ ଭିଡ଼। Road show, door to door କ୍ୟାମ୍ପେନିଂରେ final touch. କାଲି ବିଜେଡି ପାଇଁ ମଇଦାନକୁ ଓହ୍ଲାଇବେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଶାନ୍ତି ଶୃଙ୍ଖଳାର ସହିତ ହେବ ଉପନିର୍ବାଚନ। ପୋଲିସ ଡିଜିଙ୍କ ପ୍ରସ୍ତୁତି ସମୀକ୍ଷା। ତିର୍ତ୍ତୋଲରେ 21 ପ୍ଲାଟୁନ୍ ସହିତ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ବାଲେଶ୍ୱରରେ 35 ପ୍ଲାଟୁନ୍ ଫୋର୍ସ ନିୟୋଜିତ। ସମ୍ବେଦନଶୀଳ ବୁଥକୁ ଅଧିକ ଫୋକସ୍। ଆଗୁଆ ବନ୍ଧା ହେଲାଣି ଅସାମାଜିକ। ଫ୍ରେଣ୍ଡ ଫେସବୁକ୍ ଏଫଆଇଆର୍, ମହଙ୍ଗା ପଡ଼ିଲା ଅନଲାଇନରେ ପ୍ରେମ ନିବେଦନ। ଭଦ୍ରକରେ ଯୁବକଙ୍କୁ ଖୁବ୍ ଛେଚିଲେ ବିବାହିତା ମହିଳା ଏବଂ ସମ୍ପର୍କୀୟ, ଦୁଇ ଗିରଫ। ସେପଟେ ଭୁବନେଶ୍ୱରରେ ଯୁବକଙ୍କୁ ମହିଳାଙ୍କ ବ୍ଲାକମେଲିଂ, ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଆଇପିଏଲ୍ରେ ଚାଲିଥିଲା କୋଟି କୋଟି ଟଙ୍କାର ବେଟିଂ। ବ୍ରହ୍ମପୁରରୁ କିଙ୍ଗପିନ୍ ଗିରଫ, 33 ଲକ୍ଷରୁ ଅଧିକ କ୍ୟାସ୍ ଜବତ। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ, 7 ବର୍ଷ ହେଲା ଚାଲିଥିଲା ସଟ୍ଟା ବେପାର। କୋଲକାତା, ମୁମ୍ବାଇ, ଦିଲ୍ଲୀ ସହିତ ଦୁବାଇରୁ କରୁଥିଲା ନେଟୱାର୍କ। ଜିଏସ୍ଟି ଠକେଇର ଏନ୍ତୁଡ଼ିଶାଳ ପାଲଟିଛି ରାଉରକେଲା। ଧନୀ ବ୍ୟବସାୟୀଙ୍କ ଟାର୍ଗେଟରେ ସହରର ଶ୍ରମିକ ଏବଂ ଗରିବ ଶ୍ରେଣୀର ଲୋକେ। ବାହାର ରାଜ୍ୟର ବ୍ୟାଙ୍କରେ ଆକାଉଣ୍ଟ ଖୋଲି ମାଲାମାଲ ହେଉଛନ୍ତି ଅସାଧୁ ଦଲାଲ। ନ୍ୟାୟ ଅପେକ୍ଷାରେ ଖଟିଖିଆ ଏବଂ ଦିନମଜୁରିଆ। ଏବଂ କରୋନା କଟକଣାରେ ବଳି ପଡ଼ିଲା ଶହ ଶହ ବର୍ଷର ପରମ୍ପରା। କଟକ ଐତିହାସିକ ବାଲିଯାତ୍ରା ବନ୍ଦ। ସାମୂହିକ ବୋଇତ ବନ୍ଦାଣରେ ବି ଲାଗିଲା ରୋକ। ବିନା ଭକ୍ତରେ ଧରାବତରଣ କଲେ ମା ଗଜଲକ୍ଷ୍ମୀ। ମହମ୍ମଦ ଜୟନ୍ତୀରେ ବାହାରିଲାନି ଜୁଲୁସ ଏବଂ କାଫେଲା।